ପିଲାଏ, 16 ନମ୍ବର ପ୍ରଶ୍ନଟା ଲେଖା ସରିଛି। ଲକ୍ଷ୍ୟ କର, ପ୍ରଥମ 5ଟି ମୌଳିକ ସଂଖ୍ୟାର ମଧ୍ୟମା ପ୍ରଥମ 6ଟି ମୌଳିକ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍? ତ ପ୍ରଥମ 6ଟି ମୌଳିକ ସଂଖ୍ୟା ମୁଁ ଲେଖିଦେଇଛି, 2, 3, 5, 7, 11 ଆଉ 13। 9 ମୌଳିକ ନୁହେଁ, କାରଣ 9ର ଗୁଣନୀୟକ 2ଟିରୁ ଅଧିକା ଅଛି। ତ ଆମକୁ କେତେଟା ହେଲା ପିଲେ? 6ଟା ଲବ୍ଧାଙ୍କ ହେଲା। ତେଣୁ ଦୁଇ ପଟେ ଦୁଇ ଦୁଇଟା ଛାଡ଼ିଦିଅ, ମଝିରେ 5 ଆଉ 7ର ହାରାହାରି ଆମର ମଧ୍ୟମା ହେଇଯିବ। 5 ଆଉ 7ର ହାରାହାରି ମାନେ 5 ଆଉ 7କୁ ଯୋଗ କରିବ 12, 12କୁ 2ରେ ହରିବ 6 ହେଲା। ଆମର ମଧ୍ୟମାଟା କେତେ ହେଇଗଲା? 6। ପ୍ରଥମ 6ଟି ମୌଳିକ ସଂଖ୍ୟାର ମଧ୍ୟମାଟା ହେଲା 6। ଏବେ ପ୍ରଥମ 5ଟି ମୌଳିକ ସଂଖ୍ୟାର ମଧ୍ୟମାଟା ଦେଖିବା। ତ ପ୍ରଥମ 5ଟି ହେଲେ ମାନେ ଏପଟେ ଦୁଇଟା ଏପଟେ ଦୁଇଟା ଛାଡ଼ିଦିଅ, ମଝିରେ କିଏ ରହିଲା ପିଲେ? 5 ରହିଲା। କେତେ ରହିଲା? 5 ରହିଲା। ପ୍ରଥମ 5ଟି ମୌଳିକ ସଂଖ୍ୟାର ମଧ୍ୟମା ହେଲା ପିଲେ 5। 6ରୁ 5 ମାଇନସ୍ କରିଦିଅ, 1। ତ ପ୍ରଥମ 6ଟି ମୌଳିକ ସଂଖ୍ୟାର ମଧ୍ୟମା ଠାରୁ ପ୍ରଥମ 5ଟି ମୌଳିକ ସଂଖ୍ୟାର ମଧ୍ୟମା 1 କମ୍। କେତେ କମ୍? 1 କମ୍। ତେଣୁ ଆନ୍ସର୍ଟି ହେଉଛି ପିଲେ ଏ। ଠିକ୍ ଅଛି ପିଲାଏ, ବର୍ତ୍ତମାନ ଆମେ 16 ନମ୍ବର ପ୍ରଶ୍ନର ସମାଧାନ କରିସାରିଛେ। 17 ନମ୍ବର ପ୍ରଶ୍ନକୁ ଯିବା। ପିଲାଏ, 17 ନମ୍ବର ପ୍ରଶ୍ନଟା ଲେଖା ସରିଛି। ଲକ୍ଷ୍ୟ କର, x, x plus 2, x plus 4, x plus 6, x plus 8 ଓ x plus 10ର ମାଧ୍ୟମାନ 8 ହେଲେ x କେତେ? 2, 3, 4, 1। ତ ପିଲା, ଏଇଟା କେତେଟା ଲବ୍ଧାଙ୍କ ଅଛି? 1, 2, କମା ଯେଉଁଠି କମା ସରିଛି ସେଟା ଗୋଟିଏ ଲବ୍ଧାଙ୍କ। 1, 2, 3, 4, 5, 6। 6ଟି ଲବ୍ଧାଙ୍କର ମାଧ୍ୟମାନ ଆମେ କିଭଳି ଭାବରେ ନିର୍ଣ୍ଣୟ କରିଥାଉ? 6ଟି ଲବ୍ଧାଙ୍କକୁ ଯୋଗ କରିଦେଇଥାଉ ଆଉ 6ରେ ଭାଗ କରିଦେଇଥାଉ, ତାହେଲେ ଆମକୁ ମାଧ୍ୟମାନ 8ଟା ମିଳିଯାଏ। ତ ଇମ୍ପ୍ଲାଇଜ୍ 1, 2, 3, 4, 5, 6, 6 ଏକ୍ସ ହେଲା, 4 2 6 6 12 8 20 10 30 30 ହେଲା, is equal to 6 ହରା ହେଇଥିଲା, ରାଇଟ୍ ଗଲେ ଗୁଣନ ହେଇଯିବ 6ଟା 48। 6x is equal to 48 minus 30 is equal to 18। ତ x is equal to 18 by 6 is equal to 3। ତ ଆନ୍ସର୍ଟା ଆମର 3। କିନ୍ତୁ ପିଲେ, ଏତିକି ଆମେ ଆଉ ଲେଖିବା ନାହିଁ, ଏତିକି ଲେଖିବା ନାହିଁ। କ'ଣ କରିବା ତାହେଲେ? ଦେଖ, ଆମେ 6 ଆଉ 8କୁ ଏଇଟା ଆମେ ପ୍ରଶ୍ନକୁ ଲକ୍ଷ୍ୟ କରିବା। ଆମର ଲବ୍ଧାଙ୍କ ସଂଖ୍ୟା ଅଛି 1, 2, 3, 4, 5, 6, 6ଟା ଅଛି। ତ 6ଟି ଲବ୍ଧାଙ୍କର ମାଧ୍ୟମାନ ଆମକୁ 8 ଦିଆହେଇଛି। ତେଣୁ ମାଧ୍ୟମାନକୁ ଆମେ ଲବ୍ଧାଙ୍କ ସଂଖ୍ୟା 6ରେ ଗୁଣନ କରିଦେବା। ମାଧ୍ୟମାନ ଦେଇଛି 8, ଲବ୍ଧାଙ୍କ ସଂଖ୍ୟା ଆମେ 6ରେ ଗୁଣିଦେବା। 6ଟା ଆମର 48 ହେଇଗଲା। 48ରୁ 2 4 6 6 12 8 20 10 30 ମାଇନସ୍ କରିଦେବା। ମାଇନସ୍ କରିଦେଲେ ଆମକୁ 18 ମିଳିଲା। 18କୁ ଆମେ କ'ଣ କରିବା ପିଲେ? 1, 2, 3, 4, 5, 6ଟା 6ରେ ହରଣ କରିଦେବା। 18କୁ 6ରେ ହରଣ କରିଦେଲେ ଆମକୁ ଆନ୍ସର୍ ମିଳିବ 3। ତ ଏଇଟା ବି ପିଲେ ଏତିକି ମଧ୍ୟ ଆମକୁ ଲେଖିବାକୁ ପଡ଼ିବନି, ଆମେ ଏଇଟାକୁ ମନେ ମନେ କରିଦେବା। ଦେଖ, ମନେ ମନେ ମୁଁ କରିଦେଉଛି। 6ଟା 48, 48ରୁ ଏଇଟା ମିଶିକରି ସେଟା 30 ହେଇଗଲା। 48ରୁ 30 ମୁଁ ମାଇନସ୍ କରିଦେଲି, 18 ହେଲା। 18କୁ 6ଟା ଏକ୍ସ ଅଛି, ତେଣୁ 6ରେ ମୁଁ ହରଣ କରିଦେଲି, ତ ମୋତେ 3 ମିଳିଗଲା। ତେଣୁ ଏସବୁ ନ ଲେଖିକି ବି ଆନ୍ସର୍ ତୁମେ 3 ବୋଲି ଜାଣିପାରିବ। ଧନ୍ୟବାଦ। ଆମେ ବର୍ତ୍ତମାନ 18 ନମ୍ବର ପ୍ରଶ୍ନକୁ ଯିବା। ହଁ ପିଲେ, 18 ନମ୍ବର ପ୍ରଶ୍ନ ମୁଁ ଲେଖିଦେଇଛି, ଲକ୍ଷ୍ୟ କର, ଧ୍ୟାନ ଦେଇକି ଶୁଣ। 5 6 7 7 8 8 9 9 9 9 10 11 12 12ର ଗରିଷ୍ଠକ କେତେ? ତ ଗରିଷ୍ଠକ କଥା ତୁମର ମନେ ଥିବ, ଯେଉଁ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ ସେ ଲବ୍ଧାଙ୍କ ହିଁ ଗରିଷ୍ଠକ ହେବ। ତ ଆମେ ଦେଖିବା କେଉଁ ଲବ୍ଧାଙ୍କର ବାରମ୍ବାରତା ବେଶୀ। ତ ଦେଖ, 5 ଥରେ ଅଛି, 6 ଥର, 7 2 ଥର, 8 2 ଥର, 9 ଅଛି 4 ଥର, 10 ଥରେ, 11 ଥରେ, 12 2 ଥର। ତ ଏଠିରେ ଦେଖିବା 9 ସର୍ବାଧିକ 4 ଥର ଅଛି, ତେଣୁ 9 ହିଁ ତୁମର ଗରିଷ୍ଠକ ହେବ। କିନ୍ତୁ ମନେ ରଖ ପିଲେ, ଯେଉଁ ସାର୍ ଏ ପ୍ରଶ୍ନଟା ତିଆରି କରିଛନ୍ତି, ସେ ମୋ ନିଜ ପିଲାକୁ ମୁଁ କାହିଁକି ହଇରାଣ କରିବି ବୋଲି ଲବ୍ଧାଙ୍କ ଗୁଡ଼ିକୁ ସବୁ ସେଟିଂ କରି କରି ଲେଖିଦେଇଛନ୍ତି। ନହେଲେ ତୁମକୁ ସେଟିଂ କରି କରି ସବୁ ଲେଖିବାକୁ ପଡ଼ିଥାନ୍ତା। ମନେକର 9ଟା ଗୋଟିଏ ଜାଗାରେ ନଥାଇକିରି ଅଲଗା ଅଲଗା ଜାଗାରେ ଥାନ୍ତା, ତାହେଲେ ଗୋଟିଏ ଜାଗାରେ ତୁମେ ସେଟିଂ କରିଥାନ୍ତ, ତାପରେ ଯାଇ ତୁମେ 9ର ବାରମ୍ବାରତା କେତେ ଜାଣିପାରିଥାନ୍ତ। ତେଣୁ 9 ସର୍ବାଧିକ 4 ଥର ଅଛି, ତେଣୁ 9 ହିଁ ଆମର ଗରିଷ୍ଠକ। ଠିକ୍ ଅଛି ପିଲେ, ବର୍ତ୍ତମାନ ଆମେ 19 ନମ୍ବର ପ୍ରଶ୍ନକୁ ଯିବା। ବର୍ତ୍ତମାନ ପିଲେ 19 ନମ୍ବର ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ ମୁଁ ପଢ଼ୁଛି, ଧ୍ୟାନ ଦେଇକି ଶୁଣ। 5 -3, 5 4 ଏବଂ x0 ବିନ୍ଦୁତ୍ରୟ ଏକରେଖୀ ହେଲେ ଏକ୍ସର ମାନ କେତେ? 4 0 5 -3। ତ ପିଲେ, ତମେ ସ୍ଥାନାଙ୍କ ଜ୍ୟାମିତି ଚାପ୍ଟରରେ ନିଶ୍ଚିତ ଭାବରେ ପଢ଼ିଛ କି ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି half mod x1 into y2 minus y3 plus x2 into y3 minus y1 plus x3 into y1 minus y2। ତ ଏଇ ତ୍ରିଭୁଜ କେତେବେଳେ ସମ୍ଭବ? ଯଦି ବିନ୍ଦୁତ୍ରୟ ଏକରେଖୀ ହୋଇନଥିବେ, ତାହେଲେ ମାନେ ଏଇ ସୂତ୍ରଟା ସମ୍ଭବ। କିନ୍ତୁ ଯେତେବେଳେ ବିନ୍ଦୁତ୍ରୟ ଏକରେଖୀ ହେଇଯିବେ, ତ୍ରିଭୁଜ ତିଆରି ହୋଇପାରିବ ନାହିଁ। ତେଣୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଯିବ ପିଲେ? 0 ହେଇଯିବ। କେତେ ହେଇଯିବ? 0 ହେଇଯିବ। ତ ତ୍ରିଭୁଜର କ୍ଷେତ୍ରଫଳ ଯଦି 0 ହେଇଗଲେ ପିଲେ, ଏଇ ହାଫ୍ ଯେଉଁ ଅଛି ସେଟା ଡାହାଣ ପଟେ 0 ବାଇ ହାଫ୍ ହେଇଯିବ, 0 ହେଇଯିବ। ଆଉ ଏଇ ମଝିଟାର ମଡ୍ ନେଲେ 0 ହେଉଛି, ତେଣୁ ଏଇ ମଝିରେ ଯେଉଁ ରାଶି ରହିଛି ସେଟା ନିଶ୍ଚିତ ଭାବରେ 0 ସାଙ୍ଗେ ସମାନ। ଏଇଟା ଅନୁସିଦ୍ଧାନ୍ତ ହିସାବରେ ତୁମକୁ କୁହାହେଇଛି। ତେଣୁ ବିନ୍ଦୁତ୍ରୟ ଏକରେଖୀ ହେଲେ x1 into y2 minus y3 plus x2 into y3 minus y1 plus x3 into y1 minus y2 is equal to 0। ବର୍ତ୍ତମାନ ଏଥିରେ ଆମେ ମୂଲ୍ୟ ସବୁ ପ୍ରୟୋଗ କରିବା। x1 ଦେଖ, x1 y1, x2 y2, ଏଇଟା ହେଲା x3 y3। ତେଣୁ x1 into y2 minus y3, x1 ହେଲା 5, y2 minus y3 ମାନେ 4 minus 0 plus x2 into y3 minus y1, y3 ହେଲା 0 minus y1 ହେଲା minus of minus 3 plus 3 plus x3 into ପିଲେ x3 ହେଲା ଆମର x, x3 into y1 minus y2 minus 3 minus 4 is equal to 0। ତ ପିଲେ 4 minus 0 4 ହେଲା, 4 5 20, 0 plus 3 ହେଲା 3, 3 କୁ 5 ରେ ଇଣ୍ଟୁ କଲେ 15। ପିଲେ ଏଇଟା ହେଲା ମାଇନସ୍ 7, ମାଇନସ୍ 7 କୁ ପ୍ଲସ୍ x ରେ ଗୁଣନ କଲେ minus 7x is equal to 0। ତ ମାଇନସ୍ 7x କୁ ମୁଁ ରାଇଟ୍ କୁ ନେଇଗଲି, ପ୍ଲସ୍ 7x, 20 ଆଉ 15 35, 7x is equal 35, ଅତଏବ x is equal 35 by 7 is equal to 5। ତ ଆନ୍ସର୍ଟି ହେଲା ପିଲେ ତମର 5। ତ ପିଲେ ଏତିକି ଯଦି ଆମେ ଦୀର୍ଘ ହିସାବରେ ଆମେ ଯଦି ସମାଧାନ କରିବା, ତାହେଲେ ଆମକୁ ସମୟ ବହୁତ କମ୍, ମାନେ ବହୁତ ମୁସ୍କିଲ ପଡ଼ିଯିବ। ଆମେ କ'ଣ କରିବା? ତ ଦେଖ ପିଲେ, ଏଇ ତିନିଟା ବିନ୍ଦୁକୁ ଲକ୍ଷ୍ୟ କର, ମାନେ ଏକ୍ସ ସ୍ଥାନାଙ୍କ ଦୁଇଟା ସମାନ ଅଛି, ଏକ୍ସ ସ୍ଥାନାଙ୍କ ଦୁଇଟା ସମାନ ଅଛି। ତେଣୁ ବିନ୍ଦୁତ୍ରୟ ଏକରେଖୀ ହେଲେ ଏଇ ଏକ୍ସର ମୂଲ୍ୟ ବି କାହା ସାଙ୍ଗେ ସମାନ ହେଇଯିବ? ଏଇ 5 ସାଙ୍ଗେ ସମାନ ହେଇଯିବ। ତେଣୁ ମନେ ରଖ, ଯଦି ଦୁଇଟା ବିନ୍ଦୁର ଏକ୍ସ ସ୍ଥାନାଙ୍କ ସମାନ ହେଇଯାଏ, ତାହେଲେ ସେମାନେ ଯଦି ଏକରେଖୀ ହୋଇଥିବେ, ତାହେଲେ ତୃତୀୟ ନମ୍ବର ବିନ୍ଦୁର ଏକ୍ସ ସ୍ଥାନାଙ୍କ ମଧ୍ୟ ସେତିକି, ସେ 5 ହିଁ ହେବ। ଯଦି ପିଲେ ୱାଇ ସ୍ଥାନାଙ୍କ ଦୁଇଟା ସମାନ ହେଇଯାଇଥାନ୍ତା ଆଉ ଏଇଠି ୱାଇର ମୂଲ୍ୟ ପଚରା ଯାଇଥାନ୍ତା, ତାହେଲେ ମନେକର ୱାଇ ସ୍ଥାନରେ ଯଦି 4 4 ଥାନ୍ତା, ତାହେଲେ ଏଇଠି ବି ୱାଇର ମୂଲ୍ୟ 4 ହେଇଥାନ୍ତା। ତେଣୁ ପିଲେ ଜାଣିଗଲ, ଦୁଇଟା ଏକ୍ସ ସ୍ଥାନାଙ୍କ ସମାନ ହେଲା ମିନ୍ସ ଏଇ ଏକ୍ସ ସ୍ଥାନାଙ୍କ ବି ସମାନ ହେବ, ମାନେ ଏଇଠି 5, ଏଇଠି 5, ଏଇଠି 5। ତେଣୁ ଆନ୍ସର୍ଟି ହେଲା ପିଲେ ତମର ସି। ଠିକ୍ ଅଛି ପିଲେ, ଆମେ ବର୍ତ୍ତମାନ 20 ନମ୍ବର ପ୍ରଶ୍ନକୁ ଯିବା। ତମର ଏଇ ଭିଡ଼ିଓର ଶେଷ ପ୍ରଶ୍ନ 20 ନମ୍ବର ପ୍ରଶ୍ନ ମୁଁ ଲେଖିଦେଇଛି, ଧ୍ୟାନ ଦେଇକି ଶୁଣ। 1 -2 -3 -5 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ? 3 4 5 2। ତ ଯଦି ବିନ୍ଦୁ ଦ୍ୱୟ x1 y1 x2 y2 ହୋଇଥାନ୍ତି, ତାହେଲେ ବିନ୍ଦୁ ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା କ'ଣ ହୋଇଥାଏ ପିଲେ? x2 minus x1 ର square plus y2 minus y1 ର ସ୍କୋୟାରର ରୁଟ୍ ଓଭର ହେଇଥାଏ। ତାହେଲେ ଏଇଟା ପିଲେ x1 y1, ଏଇଟା x2 y2। ତେଣୁ X2 minus x1 ର ସ୍କୋୟାର ପିଲେ -3 minus 1 ର square plus y2 minus y1 ପିଲେ -5 minus of -2 plus 2 ର ସ୍କୋୟାର। ତ ଏଇଟା -4 ର ସ୍କୋୟାର 16, ଆଉ ଏଇଟା ହେଲା -3 ର ସ୍କୋୟାର 9, 16 9 25, 25ର ବର୍ଗମୂଳ ପ୍ଲସ୍ ମାଇନସ୍ 5 ଯେ ଦୂରତା ବିନ୍ଦୁ ମଧ୍ୟରେ ଦୂରତାଟା ଧନାତ୍ମକ ହୋଇଥାଏ, ତେଣୁ +5 ନିଆଗଲା ଆନ୍ସର୍। ତ ତୁମର ସି ହେଉଛି ଆନ୍ସର୍। କିନ୍ତୁ ପିଲେ ଆମ ପାଖରେ ଏତେ ସମୟ ନାହିଁ ଯେ ଆମେ ଏତିକି ଲେଖିବା, ତେଣୁ ଆମେ କମ୍ ସମୟରେ କେମିତି ସମସ୍ୟାର ସମାଧାନ କରିବା। ଦେଖ, x2 minus x1, x2 minus x1, -3 minus 1, ତ -4 ହେଲା, -4ର ସ୍କୋୟାର 16 ହେଇଗଲା। Y2 minus y1 -5 minus of -2 plus 2 -5 plus 2 -3, -3ର square 16 9। ତ ପ୍ରଥମଟା ମୋଟା 4ର ସ୍କୋୟାର -3 minus 1 ମାନେ -4ର ସ୍କୋୟାର 16 ହେଇଥିଲା, ଏଇଟା -3ର ସ୍କୋୟାର 9 ହେଲା, 16 9 କେତେ 25, 25ର ବର୍ଗମୂଳ କେତେ 5, ତେଣୁ ଆନ୍ସର୍ଟି ମୋର 5। ତେଣୁ ଆମେ ପ୍ରଶ୍ନଟାକୁ ପଢ଼ି କରି ହିଁ ଆମେ ଆନ୍ସର୍ଟା ଲେଖିଦେଇପାରିବା, ଏତେ ଲେଖାଲେଖି ଆଉ କରିବା ନାହିଁ। ଧନ୍ୟବାଦ।